ପାନୀୟ ଜଳ, ସ୍ୱାସ୍ଥ୍ୟ ଓ ରାସ୍ତା ସମସ୍ୟା ଉପରେ ଗୁରୁତ୍ୱ। ଘଣ୍ଟେଶ୍ୱର ଚାନ୍ଦବାଲି ପଞ୍ଚାୟତ ସମିତିର ଅଷ୍ଟମ ବୈଠକ ଆରମ୍ଭରୁ ଦେଖାଦେଇଛି ହଟ୍ଟଗୋଳ। ଏହି ବୈଠକରେ କଂଗ୍ରେସ ଓ ବିଜେପି ସରପଞ୍ଚ, ସମିତି ସଭ୍ୟମାନେ ବିଭିନ୍ନ ସମସ୍ୟାର ସମାଧାନ ଏବଂ କାର୍ଯ୍ୟାଦେଶର ହୋଇଥିବା ପାତର ଅନ୍ତର ଦର୍ଶାଇ ଶାସକ ଦଳକୁ ଟାର୍ଗେଟ କରି ନାରାବାଜି କରିଥିଲେ। ଏହି କାର୍ଯ୍ୟକ୍ରମରେ ସଭାପତି ଭାବେ ପଞ୍ଚାୟତ ସମିତି ଅଧ୍ୟକ୍ଷା ମାନସୀ ସାହୁ, ବିଧାୟକ ବ୍ୟୋମକେଶ ରାୟ, ବିଡିଓ ଶ୍ୟାମସୁନ୍ଦର ଟୁଡୁ, ଏମ୍ପିଙ୍କ ପ୍ରତିନିଧି ଟୁଟୁ ବଳ ଉପସ୍ଥିତ ଥିଲେ। ସଭାଗୃହରେ ବିଧାୟକ ଚାନ୍ଦବାଲିରେ ହେବାକୁ ଥିବା ମେଗା ପାନୀୟ ଜଳ ପ୍ରକଳ୍ପକୁ ସବୁ ନିର୍ବାଚିତ ପ୍ରତିନିଧିମାନେ ସହଯୋଗ କରିବାକୁ ପ୍ରସ୍ତାବ ଦେବା ସହ ରାସ୍ତାଘାଟ, ସ୍ୱାସ୍ଥ୍ୟସେବା, ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ରାସ୍ତାରେ ଆଲୋକୀକରଣ, ଡାକ୍ତର ନିଯୁକ୍ତି ସମ୍ବନ୍ଧରେ ଆଲୋଚନା କରିବା ସହ ତୁରନ୍ତ କାମ ସାରିବାକୁ ସମସ୍ତ ଜେଇ ଓ ସମସ୍ତ ଜନପ୍ରତିନିଧିମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ସମସ୍ତ ପଞ୍ଚାୟତର ସମିତି ସଭ୍ୟ, ସଭ୍ୟା ଓ ସରପଞ୍ଚମାନେ ଉପସ୍ଥିତ ଥିଲେ। ଭଦ୍ରକରୁ ରମେଶ ବାଗଳଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍।